ମୋହନ ମାଝୀ ସାଙ୍ଗରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ଦିଲ୍ଲୀରେ ଆଲୋଚନା କରିବେ ମୋହନ ମାଝୀ। ରାଜନୈତିକ ଦୃଷ୍ଟିକୋଣରୁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ମୋହନ ସରକାର ଆଣିବେ ଲୋକାଭିମୁଖୀ ବଜେଟ୍। ଲୋକାଭିମୁଖୀ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଜେପି ସରକାର ପ୍ରଥମ ଥର ପାଇଁ ଆଣିବେ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଢ଼ିପାରେ ବଜେଟ୍ର ବ୍ୟୟବରାଦ। ଉଦ୍ଘାଟନକୁ ବିତିଲାଣି 3 ମାସ, ପୂର୍ଣ୍ଣାଙ୍ଗ କାମ କରୁନି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ। ଏବେ କେବଳ 4ଟି ବିଭାଗରେ ରୋଗୀ ଦେଖା, ବିଭିନ୍ନ ପରୀକ୍ଷା ପାଇଁ ଅନ୍ୟ ହସ୍ପିଟାଲ ଉପରେ ନିର୍ଭରଶୀଳ। ସେପଟେ ଖୁବ୍ ଶୀଘ୍ର ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। 3 ରଥ ନିର୍ମାଣ କରୁଛନ୍ତି ମହାରଣା। ସେପଟେ ବୌଦ୍ଧରେ ମଧ୍ୟ ଚାଲିଛି ରଥ ନିର୍ମାଣ। ଅଭଙ୍ଗା ରଥ ଉପରେ ରୁହେ ସ୍ୱତନ୍ତ୍ର ଘୂର୍ଣ୍ଣାୟମାନ ରଥ, ଦେଶରେ ଅଦ୍ୱିତୀୟ। ରଥଯାତ୍ରା ବେଳେ ଭିତର ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ନାହିଁ ଆଲୋଚନା। ସେବାୟତ କହିଲେ ନୂଆ ସରକାର ଯାହା ପଦକ୍ଷେପ ନେବେ ତାକୁ କରାଯିବ ସ୍ୱାଗତ। ସେପଟେ ରତ୍ନଭଣ୍ଡାର ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁଦର୍ଶନ ପଟ୍ଟନାୟକ। ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଙ୍ଗରେ ଯାଉଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ପ୍ରଭାତୀ ପରିଡ଼ା। ଦିଲ୍ଲୀ ଗସ୍ତ ପାଇଁ ବିମାନବନ୍ଦରରେ ପହଞ୍ଚିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ଦିଲ୍ଲୀରେ ଆଲୋଚନା କରିବେ। କୁହାଯାଉଛି ମୋହନଙ୍କ ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟରେ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ, ସୁଭଦ୍ରା ଯୋଜନା ସହିତ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀ ପଦ ଖାଲି ରହିଛି। ଏଥିସହିତ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ ସିଏମ୍ଙ୍କ ସହିତ ଆଲୋଚନା ହୋଇପାରେ। ମୋହନ ସରକାର ଆଣିବେ ଲୋକାଭିମୁଖୀ ବଜେଟ୍। ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ ପାଇଁ ଯୋଜନା ସଂଯୋଜନା ବିଭାଗକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥନୀତି ସମୀକ୍ଷକ କହିଛନ୍ତି, ବିଜେପି ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ପାଇଁ ବଜେଟ୍ରେ ବ୍ୟୟବରାଦ ରହିବ, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ବଜେଟ୍ ବୋଲି କୁହାଯିବ।
ମୋହନ ସରକାର ଆଣିବେ ଲୋକାଭିମୁଖୀ ବଜେଟ୍। ଲୋକାଭିମୁଖୀ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଜେପି ସରକାର ପ୍ରଥମ ଥର ପାଇଁ ଆଣିବେ ପୂର୍ଣ୍ଣାଙ୍ଗ ବଜେଟ୍। ବଢ଼ିପାରେ ବଜେଟ୍ର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା ଓ ସଂଯୋଜନ ବିଭାଗର କାର୍ଯ୍ୟ ସମୀକ୍ଷା କରି ଏକ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ଏଥର ବଜେଟ୍ରେ ଧାନ କୁଇଣ୍ଟାଲ 3100 ଟଙ୍କା କରିବା, ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇବା, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ଭଳି ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିପାରନ୍ତି ସରକାର। ତେଣୁ ଆଗାମୀ ବଜେଟ୍ରେ ବ୍ୟୟବରାଦ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ରାଜ୍ୟର ଆର୍ଥିକ ସ୍ଥିତି ଭଲ ରହିଛି। ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଆଗରେ ରହିଛି।
ଧାନ ଯେଉଁ MSP ସେମାନେ 3100 ଟଙ୍କାରେ କୁଇଣ୍ଟାଲ କିଣିବେ ବୋଲିକିରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଆଜିକା ଦିନରେ ତାଙ୍କୁ ପାଖାପାଖି 800 ଟଙ୍କା ଅଧିକା ବୋନସ୍ ଦେବାକୁ ପଡ଼ିବ ଏବଂ ସେଇଥିପାଇଁ ଏ ବଜେଟ୍ରେ ପ୍ରାବଧାନ କରିବେ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା, ସେମାନେ ଆଉ ଗୋଟେ ଯେଉଁ ତାଙ୍କର ଯେଉଁଟା ଗୋଟେ ଗେମ୍ ଚେଞ୍ଜର ଥିଲା ତାଙ୍କର ଇଲେକ୍ସନ୍ ଭିକ୍ଟ୍ରି ପାଇଁ, ସେଇଟା ହେଉଛି ଯେଉଁ 50,000 ଟଙ୍କା ଯେଉଁ ସୁଭଦ୍ରା ଯୋଜନାରେ ସେମାନେ ଭାଉଚର ଗ୍ୟାରେଣ୍ଟି ଦେଇଥିଲେ, ସେଇଟାକୁ କାର୍ଯ୍ୟକାରୀ କରାଇବାର। ଏ ଦୁଇଟା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ 8ରେ ତତ୍କାଳୀନ ଅର୍ଥମନ୍ତ୍ରୀ 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଥିଲେ। ନିର୍ବାଚନ ବର୍ଷ ଥିବାରୁ 4 ମାସ ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଗୃହରେ ପାରିତ ହୋଇଥିଲା। ନୂଆ ସରକାର ଗଠନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍।
ଓଡ଼ିଶାର ଆର୍ଥିକ ସ୍ଥିତି ଆଦୌ ଖରାପ ନାହିଁ, ଋଣ ଭାର ବି କମ୍ ରାଜ୍ୟ ଉପରେ। ତେଣୁ ସେ କେଉଁ ଢଙ୍ଗରେ ବଜେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ବଡ଼ କଥା ହେଲା ଯେଉଁଟା ସେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି ସଂକଳ୍ପପତ୍ରରେ, ତାକୁ କାର୍ଯ୍ୟକାରୀ କରିବେ। ଯେଉଁ ବାଲାନ୍ସିଂ ଅଫ୍ the budget ଅଛି, ଆୟ ବ୍ୟୟ, କେନ୍ଦ୍ର ସରକାର କେତେ ସହାୟତା କରିପାରିବେ, କେନ୍ଦ୍ର ତ ଗୋଟାଏ ରାଜ୍ୟକୁ କରିପାରିବନି। ତେଣୁ ସେସବୁରେ ହେଲା ପରେ ଜଣାପଡ଼ିବ। କିନ୍ତୁ ନୂଆ ସରକାର ଆସିଛନ୍ତି, ନିଶ୍ଚିତ ଲୋକାଭିମୁଖୀ ବଜେଟ୍ କରିବାକୁ ଉଦ୍ୟମ କରିବେ।
ଗତ 5 ବର୍ଷ ମଧ୍ୟରେ ବଜେଟ୍ ଆକାର 1.5 ଲକ୍ଷ କୋଟିରୁ 2.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବାକୁ ଯାଉଛି। ନୂଆ ସରକାରଙ୍କ ଆଗରେ ହଠାତ୍ ଆର୍ଥିକ ସଙ୍କଟ ଦେଖାଦେବା ଭଳି ସ୍ଥିତି ବି ନାହିଁ। କିନ୍ତୁ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହେଉଛି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ବେଳେ ଭିତର ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା କମ୍, କାରଣ ସରକାର ଏବେ ରଥଯାତ୍ରା ଉପରେ ଫୋକସ୍ କରୁଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗ ବି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇନାହିଁ। ତେଣୁ ନୂଆ ସରକାରଙ୍କ ପଦକ୍ଷେପ ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କମିଟି ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱାଗତ କରିବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ।
ରତ୍ନଭଣ୍ଡାର ଖୋଲିବା ନେଇ ଏବେ ବି କଳ୍ପନା ଜଳ୍ପନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ରତ୍ନଭଣ୍ଡାର ଖୋଲିବ, ହେଲେ ଏବେ ସରକାରଙ୍କ ପ୍ରଥମ ପ୍ରାଥମିକତା ହେଉଛି ରଥଯାତ୍ରା। ତେଣୁ ଯାହା ଜଣାପଡୁଛି ରଥଯାତ୍ରା ବେଳେ ଖୋଲିବ ନାହିଁ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟିର ଶେଷ ବୈଠକରେ ବି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉପସ୍ଥାପନ କି ଆଲୋଚନା ହୋଇନି। ତେବେ ପୂର୍ବରୁ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଆଉ ସରକାର ଏନେଇ ରତ୍ନଭଣ୍ଡାର ଯାଞ୍ଚ କମିଟି କରି ସେଥିରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ମୁଖ୍ୟ ଭାବରେ ଦାୟିତ୍ୱ ଦେଇଥିଲେ। ତେଣୁ କମିଟି ବି ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ନୂଆ ସରକାର ଆସିବା ପରେ ସେମାନଙ୍କ ନିୟମ କଣ ରହିବ? ଗୋଟିଏ ପଟେ ସରକାର ଯାହା ପଦକ୍ଷେପ ନେବେ, ପଶାୟତଙ୍କ ନେତୃତ୍ୱରେ ଥିବା କମିଟି ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱାଗତ କରିବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ରତ୍ନଭଣ୍ଡାର ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯାଉଛି। ଆପଣଙ୍କୁ ମୁଁ ଗତକାଲି ବି କହିଥିଲି ଏବଂ ଆଜି ବି ସେ ବାବଦରେ କିଛି ନିଷ୍ପତ୍ତି ନିଆଯାଇପାରେ। ତେଣୁକରି ଆପଣ ବହୁତ ଶୀଘ୍ର ସେ ବାବଦରେ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଜାଣିବେ।
ପରିଚାଳନା କମିଟି ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାରଙ୍କୁ ତାର ଇନଭେଣ୍ଟୋରୀ ଏବଂ ରିପେୟାରିଂ ୱାର୍କ ବିଷୟରେ। ତେଣୁ ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ ପୂର୍ବ ସରକାର ଗୋଟେ ଗଠନ କରିସାରିଛନ୍ତି। ବିଚାର କରିକିନା ପରିଚାଳନା କମିଟି ମଧ୍ୟ ସେଇ ଜିନିଷକୁ ଆପ୍ରୁଭ୍ କରିଥିଲା।
ସେପଟେ ରତ୍ନଭଣ୍ଡାର ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଆଗକୁ ବର୍ଷା ରହୁଥିବାରୁ ଭିତର ରତ୍ନଭଣ୍ଡାର ସ୍ଥିତି ଉଦ୍ବେଗଜନକ ରହିଥିବାରୁ ମରାମତି ନିହାତି ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ରବି ନାୟକ। ବରିଷ୍ଠ ସେବାୟତ ବି ରତ୍ନଭଣ୍ଡାର ଖୋଲିବା ନେଇ ଆଶାବାଦୀ ଅଛନ୍ତି।
ଅନରେବୁଲ ସିଏମ୍ ସାର୍ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଇମିଡ଼ିଏଟଲି ରତ୍ନଭଣ୍ଡାରର ରିପେୟାରିଂ କରାଯାଉ। କାହିଁକି ନା ଦେଖନ୍ତୁ, ଆମେ ବିଗତ ବହୁ ଦିନ ଧରି ଆମେ ସମସ୍ତେ କହି ଆସୁଛେ ଏବଂ ବର୍ତ୍ତମାନ ଯାହା ମୋ ପାଖରେ ରିପୋର୍ଟ ଅଛି, 2018 ମସିହାରେ ଯେତେବେଳେ ଯେଉଁ ଟିମ୍ ଯାଇଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଦେଖିବା ପାଇଁ, ସ୍ଥିତି ଦେଖିବା ପାଇଁ, ସେ ସମୟର ସେ ରିପୋର୍ଟରେ କ୍ଲିଅରଲି ଲେଖିଛନ୍ତି ଯେ ମନ୍ଦିରର ବିଭିନ୍ନ ଜାଗାରେ ଡ୍ୟାମେଜ ଅଛି ଏବଂ ରିପେୟାର ହେବାର ଆବଶ୍ୟକ ଅଛି।
ଅଳ୍ପ ଦିନ ଭିତରେ ତାପରେ ପ୍ରକ୍ରିୟା ଆରମ୍ଭ ହେଇଛି। ରତ୍ନଭଣ୍ଡାର ଦେଖନ୍ତୁ, ଖୋଲିବା ପାଇଁ ତାର ଗୋଟେ ପ୍ରୋଟୋକଲ ରହିଛି। ସେ ପ୍ରୋଟୋକଲରେ ସେଇ ସଦସ୍ୟମାନେ ନ ରହିଲେ ରତ୍ନଭଣ୍ଡାର ଖୋଲାଯାଇ ପାରିବ ନାହିଁ, ଯେଉଁଥିରେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ପ୍ରଶାସକ ନୀତି, ଭଣ୍ଡାର ମେକାପ, ପରିଚାଳନା କମିଟି ସଦସ୍ୟ ଏମାନେ ସମସ୍ତେ ଉପସ୍ଥିତ ରହିଲେ ଏଇଟା ଖୋଲାଯିବ, ନିଶ୍ଚିତ ଭାବେ ଖୋଲାଯିବ।
ଏ ବିଷୟକୁ ଦେଖନ୍ତୁ, ଅତି ଗୁରୁତ୍ୱର ସହିତ ସିଏମ୍ ବି ନେଉଛନ୍ତି, ଆମର କ୍ୟାବିନେଟ୍ ବି ନେଉଛନ୍ତି, ଆମର ଦଳ ବି ବିଚାରକୁ ନେଉଛି।
ଶ୍ରୀମନ୍ଦିରର ରତ୍ନଭଣ୍ଡାର ରଥଯାତ୍ରା ବେଳେ ଖୋଲୁନାହିଁ ଏହା ନିଶ୍ଚିତ। ସେପଟେ 2018 ଏପ୍ରିଲ 4ରେ ବି ରତ୍ନଭଣ୍ଡାର ଖୋଲିବାର ପ୍ରୟାସ କରି ଫେଲ୍ ମାରିଥିଲେ ତତ୍କାଳୀନ ସରକାର।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନକୁ 3 ମାସ ବିତିଲାଣି, ହେଲେ ଏବେ ବି ପୂର୍ଣ୍ଣାଙ୍ଗ କାମ କରିପାରୁନାହିଁ ହସ୍ପିଟାଲ। ଏବେ ସୁଦ୍ଧା କେବଳ 4ଟି ବିଭାଗ କାମ କରୁଛି। ବିଭିନ୍ନ ପରୀକ୍ଷା ପାଇଁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଖୁବ୍ ଶୀଘ୍ର ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ଣ୍ଣାଙ୍ଗ କାମ କରୁନାହିଁ ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ। ଗତ ମାର୍ଚ୍ଚ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। 305 କୋଟି ଟଙ୍କାର ବ୍ୟୟରେ ନିର୍ମିତ ମେଡିକାଲ କଲେଜରେ ରହିଛି 650ଟି ବେଡ୍। ତେବେ ମେଡିକାଲ କଲେଜଟି କାର୍ଯ୍ୟକ୍ଷମ ହେଲେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଲୋକେ ସୁବିଧା ପାଇପାରିଥାନ୍ତେ। ଏବେ ଏହି ନୂତନ କୋଠାରେ କେବଳ 4ଟି ବିଭାଗ କାମ କରୁଛି। ସିଏ ବି କେବଳ ଆଉଟଡୋର ରୋଗୀଙ୍କ ଚିକିତ୍ସା କରାଯାଉଛି। କୌଣସି ପରୀକ୍ଷା ପାଇଁ ଡାକ୍ତର ପରାମର୍ଶ ଦେଲେ ରୋଗୀ ହଇରାଣ ହୁଅନ୍ତି, କାରଣ ପରୀକ୍ଷା ପାଇଁ ସେମାନଙ୍କୁ ମେଡିକାଲ କଲେଜରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯିବାକୁ ପଡୁଛି। ସେହିପରି ହୃଦରୋଗ ବିଶେଷଜ୍ଞ କି ସ୍ନାୟୁ ରୋଗ ବିଶେଷଜ୍ଞ ନଥିବାରୁ ଲୋକେ ଏହାକୁ ରେଫରାଲ ମେଡିକାଲ ଭାବେ ସୁବିଧା ପାଉଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ଏଇଟା ନାମକେ ବାସ୍ତେ ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ମାନେ ଗୋଟେ ଟର୍ସିଆରୀ ମେଡ଼ିକାଲ ସେଣ୍ଟର ହେବାର କଥା, ସେଥିରେ ଅଲ୍ ସୁପର ସ୍ପେଶାଲାଇଜେସନ୍ ରହିବାର କଥା। ତ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅପେକ୍ଷା ସେଟା ବେଟର ହେବା କଥା। କିନ୍ତୁ ଆମର ମେଡ଼ିକାଲ କଲେଜରେ, ଭୀମ ଭୋଇ ମେଡ଼ିକାଲ କଲେଜରେ କିଛି ବୋଇଲେ କିଛି ସୁବିଧା ନାହିଁ।
ସେଠି କେବଳ OPD କାର୍ଯ୍ୟ କରୁଛି। OPD ମଧ୍ୟ ସବୁ ସମୟରେ ନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ DHQକୁ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଯେଉଁ ରୋଗୀ ଆସୁଛି, ସେମାନେ ତାଙ୍କର ଶାରୀରିକ କଷ୍ଟ ନେଇକରି ଆସୁଛନ୍ତି। ରୋଗୀମାନଙ୍କର ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ସେମାନେ ଯିବା ଆସିବା ଧାଇଁ ସାଇଁ ହେଇକରି ରହିଯାଉଛନ୍ତି।
ରାଜ୍ୟର ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ ନିକଟରେ ବଲାଙ୍ଗୀର ଗସ୍ତରେ ଆସି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି। ସେହିପରି ମେଡିକାଲ କଲେଜ ଅଧାପନ୍ତରିଆ ଭାବେ ଚାଲୁଥିବା ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏ ନେଇ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ପ୍ରଥମେ କ୍ଲିନିକାଲ ଟେଷ୍ଟ ପାଇଁ ଆବଶ୍ୟକ ଭିତ୍ତିଭୂମିକୁ କାର୍ଯ୍ୟକ୍ଷମ କରିବାକୁ ହେବ, ତାପରେ ଇନଡୋର ରୋଗୀ ସୁବିଧା ପାଇପାରିବେ ଏବଂ ସମସ୍ତ ବିଭାଗ ଚାଲୁ ହୋଇପାରିବ ବୋଲି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
କ୍ଲିନିକାଲ ଅବଜରଭେସନ୍ କଲେ ଗୋଟେ ଜାଗାରେ, ଆନାଲିସିସ୍ ହେଉଛି ଗୋଟେ ଜାଗାରେ, ତ 6-7 କିଲୋମିଟର ଜାଗା ମାନେ ଡିଷ୍ଟାନ୍ସ। ତ ସେ କହୁଥିଲେ ବ୍ଲଡ଼ ସାମ୍ପୁଲ ସେମାନେ ସେଇଠି ନେଇଯିବେ। ସେ ନିଜେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ନିଜେ ପଠେଇବେ, ଏଠୁ ଆନାଲିସିସ୍ କରିକି ନେବେ, ଟିଲ୍ ଫାଇନାଲ୍ ସିଫ୍ଟିଂ ନ ହେବା ପର୍ଯ୍ୟନ୍ତ ରୋଗୀ ଯେମିତି ଅସୁବିଧା ନ ପାଏ। ବଲାଙ୍ଗୀରରେ ଗୋଟେ MRI machine କିଣିବା ପାଇଁ ୱାନ୍ସ ହସ୍ପିଟାଲ ସେଟଅପ୍ ହେଇଗଲେ ଆମେ ତାକୁ ତୁରନ୍ତ କରିବୁ। ନିଶ୍ଚିତ ଭାବରେ MRI ଏବଂ ହାର୍ଟ ଡକ୍ଟର ମଧ୍ୟ ଆସିବେ।
ଏଇ ଯେଉଁ ଇନଭେଷ୍ଟିଗେସନ ଗୁଡ଼ାକ ଫ୍ୟାସିଲିଟି ସେଇଠି ହେଇଗଲା ପରେ, କାରଣ ଆମର ମେଡ଼ିସିନ ୱାର୍ଡ଼ରେ ଲୋଡ୍ ବହୁତ ଅଧିକା, ତେଣୁ ସେମାନଙ୍କର ଏତେ ଅଳ୍ପ ସାମ୍ପଲ୍ OPD ବୋଲି ଆମେ ସାମ୍ପଲ୍ ଗୁଡ଼ାକ ସେଠୁ ଆମେ ଏଇ DHHକୁ ଏଠିକି ପଠାଇ ଦେଇପାରୁଛୁ। କିନ୍ତୁ ଯେତେବେଳେ ଟୋଟାଲି ଆମର OPD laboratory ଆଉ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ ଗୁଡ଼ାକ ସେଇଠି ଆମର ସେଟଅପ୍ ହେଇଯିବ, ଆଉ ବେଡ୍ ଆଉ ଅନ୍ୟ ଆନୁଷାଙ୍ଗିକ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଦରକାର ଅଛି, ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ଆମକୁ ସପ୍ଲାଏ ହେଇଗଲା ପରେ ଆମେ ରେଡ଼ି ହେଇକି ରହୁଛୁ, ଆମେ ସେଠିକି ନେଇଯିବୁ।
ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ତରବରିଆ ଭାବେ ହସ୍ପିଟାଲ ଉଦ୍ଘାଟନ କଲେ ସତ, ହେଲେ ବର୍ତ୍ତମାନ ସୁଦ୍ଧା ଏଠାରେ ସମସ୍ତ ଚିକିତ୍ସା ସେବା ମିଳୁନାହିଁ କି ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପର ପାଠ ପଢ଼ି ପାରୁନାହାନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ଯାଏ ବର୍ଷା ହେବ। ଏଥିସହ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ଘୂର୍ଣ୍ଣିବଳୟ ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେହିପରି ଉପକୂଳ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଚଳାଚଳ ରହୁଛି, ଯେଉଁ କାରଣରୁ ଗରମ ସହ ବାୟୁମଣ୍ଡଳରେ ଜଳୀୟବାଷ୍ପ 60% ରହୁଛି, ଯାହା ପ୍ରଭାବରେ କାଁ ଭାଁ କେତୋଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27 ତାରିଖ ପରେ ସିଷ୍ଟମ ବଦଳି ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ ସଂଲଗ୍ନ ଓଡ଼ିଶାରେ ବର୍ଷା ହେବ। ତେବେ ଏହି ବର୍ଷା ଦ୍ୱାରା ବିଶେଷ ଭାବରେ ଜୁନ୍ ମାସର ନିଅଣ୍ଟିଆ ବର୍ଷାର ଭରଣା ହୋଇନପାରେ। କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। କେମିତି ସେବା ମିଳୁଛି, ଡାକ୍ତର ଓ କର୍ମଚାରୀଙ୍କ ବ୍ୟବହାର କିପରି ରହୁଛି, ସଫାସୁତୁରା ରହୁଛି କି ନାହିଁ, ସେସବୁ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। 7 ଓ 8 ତାରିଖ 2 ଦିନ ପୁରୀରେ ରହଣି କାର୍ଯ୍ୟକ୍ରମ ଅଛି। 9ରେ ଭୁବନେଶ୍ୱର ନାଇଜର ଏବଂ ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମ ଅଛି। ସେହିଦିନ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ବିର୍ଲାଙ୍କୁ ବାଚସ୍ପତି ଘୋଷଣା କଲେ କାମଚଳା ବାଚସ୍ପତି। ଏନ୍ଡିଏର ପ୍ରାର୍ଥୀ ଓମ୍ ବିର୍ଲା ହେଲେ ବାଚସ୍ପତି। ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମ୍ ବିର୍ଲାଙ୍କୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦୁର୍ଭାଗ୍ୟ ପିଛା ଛାଡୁନି। ଏବେ ଇଡି, ପ୍ରଥମେ ଇଡି ଆଉ ଏବେ ସିବିଆଇ ଗିରଫ କରିଛି କେଜରିୱାଲଙ୍କୁ। ଗତକାଲି ରାତିରେ ତିହାର ଜେଲରେ କେଜରିୱାଲଙ୍କୁ ଜେରା କରିଥିଲା ସିବିଆଇ। ମଦନୀତି ଦୁର୍ନୀତି ମାମଲାରେ ଗୁଡ଼େଇ ତୁଡ଼େଇ ଜେରା କରିଥିଲା ଆଉ ପରେ ସିବିଆଇ ତାଙ୍କୁ ଗିରଫ କରିଛି। ସେପଟେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଉପରେ ରୋକ ଲଗାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସୋମବାର ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରିବାକୁ କହିଥିଲେ। ହାଇକୋର୍ଟ ରାୟ ଦେବା ପରେ ହିଁ ସୁପ୍ରିମକୋର୍ଟ କେଜରିୱାଲଙ୍କ ଆବେଦନର ଶୁଣାଣି କରିବେ ବୋଲି କହିଥିଲେ। 2 ଦିନ ହାଇକୋର୍ଟ କେଜରିୱାଲଙ୍କୁ ନିରାଶ କରିଥିବାରୁ ଆଜି ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରିବେ। ବର୍ତ୍ତମାନ କେଜରିୱାଲ ଇଡି ମାମଲାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତଳକୋର୍ଟଙ୍କ ଜାମିନ ଉପରେ ରୋକ ଲଗାଇଥିଲେ ଦିଲ୍ଲୀ ହାଇକୋର୍ଟ। ଗତ 20 ତାରିଖରେ ଦିଲ୍ଲୀର ଏକ ତଳକୋର୍ଟ କେଜରିୱାଲଙ୍କୁ
ପୁରୀ, ବାରିପଦା ଆଉ ତାପରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରଥ କୁହାଯାଏ ବୌଦ୍ଧର ରଥ, ଯାହାର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଅଭଙ୍ଗା ଏ ରଥ ଉପରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ, ଯାହାକି ସମଗ୍ର ଦେଶରେ ଅଦ୍ୱିତୀୟ। ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ବିଶ୍ୱନିୟନ୍ତା। ତେଣୁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା କାରିଗର। ନିହଣର ଠକ୍ ଠକ୍ ଶବ୍ଦରେ ଫାଟି ପଡୁଛି ରଥଖଳା। ଏବେ ରଥ ନିର୍ମାଣ କାର୍ଯ୍ୟ ପାଇଁ ଚଳଚଞ୍ଚଳ ରଥଖଳା। କାହିଁ କେଉଁ ଆବାହମାନ କାଳରୁ ନିର୍ମାଣ ହୋଇଥିବା ବୌଦ୍ଧ ରଥର ରହିଛି ବିଶେଷ ସ୍ୱତନ୍ତ୍ରତା। ରାଜା ରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ବୌଦ୍ଧ ରଥର ଉଚ୍ଚତା 45 ଫୁଟ ରହିଥିବା ବେଳେ ଚଉଡ଼ା ଥିଲା 27 ଫୁଟ। କାଳକ୍ରମେ ଏହାର ଉଚ୍ଚତା ଏବଂ ଚଉଡ଼ା ହ୍ରାସ ପାଇ ଯଥାକ୍ରମେ 38 ଏବଂ 23 ଫୁଟ ହୋଇଛି। ଏହି ରଥକୁ ପ୍ରତିବର୍ଷ କେବଳ ମରାମତି କରି ରଥ ଟଣାଯାଇଥାଏ। ତେଣୁ ଏହି ରଥକୁ ଅଭଙ୍ଗା ରଥ ବୋଲି ମଧ୍ୟ କୁହାଯାଇଥାଏ। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ବୌଦ୍ଧ ରଥର ଉପର ମଧ୍ୟଭାଗରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ, ଯାହାକି ରଥ ଏବଂ ବାହୁଡ଼ା ସମୟରେ ସମ୍ପୂର୍ଣ୍ଣ ରଥକୁ ବୁଲା ନଯାଇ କେବଳ ଚତୁର୍ଦ୍ଧା ମୂର୍ତ୍ତି ଉପବେଷ୍ଟିତ ହେଉଥିବା ବେଦୀକୁ ବୁଲାଯାଇଥାଏ। ଆଉ ଗୋଟିଏ ରଥରେ ହିଁ ତିନି ଠାକୁର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ବୌଦ୍ଧ ରାଜାଙ୍କ ଛେରା ପହଁରା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ମହାପ୍ରଭୁ ଦଶ ଅବତାର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ବୌଦ୍ଧର ଯୋଉ ରଥ ଅଛି, ୟାର ବି ସ୍ୱତନ୍ତ୍ରତା ଅଛି। ତିନି ଠାକୁର ଗୋଟିଏ ରଥରେ ହିଁ ଯାଆନ୍ତି। ବୌଦ୍ଧର ରଥଟାକୁ ଅଭଙ୍ଗ ରଥ ବୋଲି କୁହାଯାଏ, କାହିଁକି ରାଜାଙ୍କ ଅମଳରୁ ଏଇ ରଥ ଭଙ୍ଗା ହେଇନାହିଁ। ଯୋଉଟା ମୂଳରୁ ତିଆରି ହେଇଛି ସେଇଟା ଅଛି। ପ୍ରତିବର୍ଷ ଏହାକୁ ମରାମତି କରାଯାଏ।
ମୁଁ 6 ବର୍ଷ ପ୍ରାୟ ହେଲାନ ଏନକୁ ଆସୁଛେଁ, କାମ କରୁଛେଁ। ବାପା ହରିଆ ଆଗ ଆସୁଥିଲେ, କରୁଥିଲେ। ଏବେ ବି ଚାଲିଛେ, ମିଶିକିରି ଚାଲିଛେ। ଜୋରସୋରରେ କାମ ଚାଲିଛେ। ଏବେ ଚକା କାମ ଚାଲିଛେ। ଚକା କାମ ସରିଲେ ତାପରେ ଉପରକୁ ଯିମୁ। ଜଲ୍ଦି ସରିଯିବା ବୋଲିକିରି 16 ତାରିଖ ଭିତରେ ସାରିଦେବୁ।
ଆମର ବୌଦ୍ଧ ରଥଟା ଗୋଟେ ଥର ତିଆରି ହେଇଛେ ଯେନ୍ ଆଗରୁ ଆମେ ଖାଲି ମରାମତି କରିକିରି ନୂଆ ନୂଆ କାଠ, ଯେନ୍ କାଠମାନ ସରିଯାଉଛେ, ସେ କାଠମାନ ଲଗେଇକିରି ରଥଟା ସବୁଦିନ ଲାଗି ରଥଟା ରହିକିରି ଚାଲିଛି।
ଚଳିତ ବର୍ଷ ରଥର ମରାମତି ପାଇଁ କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ଜଙ୍ଗଲରୁ ଶାଳ କାଠ ଅଣାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି 15 ଜଣିଆ ମହାରଣା ସେବାୟତ। ତେବେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ମରାମତି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ମହାରଣା। ସେଭଳି ଏହି ରଥ ସାଙ୍ଗକୁ ଆଉ ଏକ ଛୋଟ ରଥ ରହିଛି, ଯାହାର ନିର୍ମାଣ ଶୈଳୀ ସମାନ ଥିବାବେଳେ ଏହାକୁ କେବଳ ସ୍ୱତନ୍ତ୍ର ଭାବରେ ମହିଳାମାନେ ଟାଣିଥାନ୍ତି।
ଚକ 5ଟା ଲାଲି ପଡ଼ିକି ତାକୁ ରେଡ଼ି ହେଲାଣି। 14 ତାରିଖରୁ କାମଟା ଆରମ୍ଭ ହେଇଯିବ। ଏଇଟା ଆମେ ଭାବୁଛୁ ଆଜ୍ଞା 30 ତାରିଖ ଭିତରେ ସରିଯିବ ବୋଲିକି ଭାବୁଛୁ।
ଏହା ଏକ ଅଭଙ୍ଗା ଏବଂ ଗୋଟିଏ ରଥରେ ତିନି ଠାକୁର ବିଜେ କରନ୍ତି ଏବଂ ଘୂର୍ଣ୍ଣାୟମାନ ପରିସ୍ଥିତି ତାର ମଝିରେ ରଖାଯାଇଛି, ଯାହାକି ରଥକୁ ଆଉ ବୁଲେଇବା ଦରକାର ନାହିଁ, ମଝିରୁ ତାକୁ ଘୂର୍ଣ୍ଣାୟମାନ କରାଯାଏ।
ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଦର୍ଶନ ଦେବେ ବଡ଼ ଠାକୁର। ରଥଯାତ୍ରାରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଅନେଇ ବସିଛନ୍ତି ବୌଦ୍ଧବାସୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କ ସହିତ ରଥ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। ଶ୍ରୀକ୍ଷେତ୍ର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ରଥ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରଣାମାନେ ଲାଗି ପଡ଼ିଛନ୍ତି ତିନି ରଥକୁ ଶେଷ ସ୍ପର୍ଶ ଦେବା ପାଇଁ। କେବଳ ରଥ ନୁହେଁ, ଏହାର ଚତୁଃପାର୍ଶ୍ୱ ଲାଗି ହେବାକୁ ଥିବା ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ମଧ୍ୟ ସରିଯାଇଛି। ରଥରେ ରଙ୍ଗ ମାରିବା କାର୍ଯ୍ୟଠାରୁ ଆରମ୍ଭ କରି ଚିତ୍ରକଳା ପର୍ଯ୍ୟନ୍ତ କାରିଗରମାନେ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ସରିଯାଇଛି। ରଥଯାତ୍ରା ସମୟରେ ଭିଡ଼କୁ ନଜରରେ ରଖି ପାର୍କିଂ ବ୍ୟବସ୍ଥାଠାରୁ ଆରମ୍ଭ କରି ସଫେଇ ବ୍ୟବସ୍ଥା ହୋଇସାରିଲାଣି।
ତ କାମ ବର୍ତ୍ତମାନ 50% ସରିବାକୁ ବସିଲାଣି। ସବୁ ଆପଣଙ୍କର ପଣପନ୍ଦି, ପୋତା, ନାୟିକା, ଗୟଳ ସବୁ ବସିକି ବର୍ତ୍ତମାନ ଆମର ଉପର କାମ ପାଇଁ ଯେଉଁ ସଜ ଚାଲିଛି ବର୍ତ୍ତମାନ, ଯେଉଁ ଚକାଟ 3 ପରସ୍ତ ଲେଖା ଲାଗିବ, ତ ସେ ସବୁ ଗଢ଼ା ହେଉଛି ସେ ଗଢ଼ା।
କାଠ ଲେଟ୍ରେ ପହଞ୍ଚିବା ହେତୁ ସେଥିପାଇଁ ଟିକେ ରଥ କାମ ବିଳମ୍ବରେ ଚାଲିଛି। ତଥାପି ପ୍ରଶାସନ ଚେଷ୍ଟା କରୁଛି କାଠ ଦେବାକୁ। ରଥ କାମ ଜୋରସୋର ଚାଲିଛି, ଦିନ ବି ହେଉଛି, ରାତି ପର୍ଯ୍ୟନ୍ତ ବି ହେଉଛି।
ଏବଂ ସବୁ ସମସ୍ତଙ୍କର ହିସାବରେ କେମିତି ରଥଯାତ୍ରାଟା ସମ୍ପାଦନ ହେବ, ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ବି ଦିଆହେଇଛି। ଆଉ ଆମର ଲ ଆଣ୍ଡ ଅର୍ଡ଼ର କେମିତି ଭଲ ଭାବରେ ହେବ, ତା ପାଇଁ ପୋଲିସ ବାଲେ ଦାୟିତ୍ୱ ନେଇଛନ୍ତି। ସେଭଳିଆ ଡ୍ରିଙ୍କିଂ ୱାଟର ହେଲା, ଫାୟାର ସର୍ଭିସେସ୍ ହେଲା, ଆମର ଯେଉଁ ସ୍ପେସ୍ ଅଛି, ସ୍ପେସ୍ କେମିତି ଭଲ ଭାବରେ ଆଲଟମେଣ୍ଟ କରାହେବ ଏବଂ ସେବାୟତମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ସମସ୍ୟା ରହୁଛି, ସେଗୁଡ଼ାକ କେମିତି ସମାଧାନ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ମିଟିଂରେ ଡିସ୍କସନ୍ ହେଲା।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି କଟକ ଗସ୍ତରେ ଆସି ସମାଜ କାର୍ଯ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ରାଧାନାଥ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ଜନ୍ମସ୍ଥାନରେ ଥିବା ବିଭିନ୍ନ ଗ୍ୟାଲେରୀ ପରିଦର୍ଶନ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ ସୁରେଶ ପୂଜାରୀ କହିଛନ୍ତି, ବରପୁତ୍ରଙ୍କୁ ସମ୍ମାନ ଏବଂ ପ୍ରତିଭା ପୂଜା କରିବାର ଆହୁରି ଆବଶ୍ୟକତା ରହିଛି। ଯେଉଁ ଜାତି ପ୍ରତିଭା ପୂଜାରେ ଯେତେ ସକ୍ଷମ, ସେ ଜାତି ସେତେ ଆଗୁଆ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେପରି ବିଭିନ୍ନ ଐତିହ୍ୟର ସୁରକ୍ଷା ପାଇଁ ଆମ ସରକାର ଯତ୍ନବାନ ହେବ। ଓଡ଼ିଶାର ପ୍ରତିଭା ଏବଂ ବିଚାରଧାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ସରକାରର ପ୍ରାଥମିକତା ରହିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଇଂରେଜମାନଙ୍କ ବିରୁଦ୍ଧରେ ଦୁର୍ବାର ଲଢ଼େଇ କରିବା ଏବଂ ଦେଶକୁ ସ୍ୱାଧୀନତା ପ୍ରାପ୍ତିର ଯେଉଁ ଶ୍ରେଷ୍ଠ ବିନ୍ଧାଣୀ, ସେମାନଙ୍କ ଭିତରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ। ତାଙ୍କର ଜନ୍ମସ୍ଥାନକୁ ଦର୍ଶନ କରିବାର ବି ଅଭିଳାଷା ଥିଲା, ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦେବାର ଅଭିଳାଷା ଥିଲା। ଏବଂ ଯେତେ ଥର ଆପଣ ଆସୁଥିବେ ଯାହାକୁ, ଯେତେ ଥର ସୁଭାଷ ଚନ୍ଦ୍ର ବୋଷକୁ ମନେ ପକାଉଥିବେ, ସେତେ ତାଙ୍କର ଯେଉଁ ସ୍ୱପ୍ନ, ଭାରତବର୍ଷ ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ବି ଆପଣଙ୍କୁ ମନେ ପକାଉଥିବ ନୂଆ ଭାରତ ଗଠନ କରିବା ପାଇଁ, ସମୃଦ୍ଧ ଭାରତ ଗଠନ କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ। ଏବଂ ବିକଶିତ ଭାରତ ସେ ସମୟରେ ଗଠିତ ହେଇପାରିବ ଯେତେବେଳେ ବିକଶିତ ଓଡ଼ିଶା ଗଠନ ହେଇପାରିବ। ସହଭାଗିତା ଗଣତନ୍ତ୍ର, ସେଥିରେ ଓଡ଼ିଆ ଜାତିକୁ ଏକ କରିକିରି ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ଇତିହାସକୁ ଶିଖରରେ ପହଞ୍ଚିକିରି, ବିଶ୍ୱ ଦରବାରରେ ପହଞ୍ଚିକିରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ସଂକଳ୍ପ।
ଆସନ୍ତା 29 ତାରିଖରେ ରାଜ୍ୟର ସମୁଦାୟ 183ଟି ବାର୍ ଆସୋସିଏସନରେ ନୂତନ ସଂଶୋଧିତ ଆଇନ ସମ୍ପର୍କରେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଲ ପାଇଁ
ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥାକୁ ବର୍ତ୍ତମାନର ଭାରତ ସରକାରଙ୍କ ପକ୍ଷରୁ ସଂଶୋଧିତ କରାଯାଇ ଭାରତୀୟ ପିଙ୍ଗଲ କୋଡ୍ ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, କ୍ରିମିନାଲ ପ୍ରୋସିଡିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ବିଧି ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା 183ଟି ବାର୍ ଆସୋସିଏସନରେ ଆଇନଜୀବୀମାନେ ନିଜ ନିଜ ବାର୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏହି ନୂତନ ଆଇନ ପ୍ରତି ସଚେତନ କରିବେ। ତେବେ ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହେବାକୁ ନୂତନ ଆଇନ।
ଭାରତୀୟ ସଂହିତା। ଓଡ଼ିଶାରେ 183ଟା ବାର ଆସୋସିଏସନ୍ ରହିଛି, 50,000 ଆଇନଜୀବୀ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, 29/6/2024 ଶନିବାର ଦିନ 183ଟା ବାର୍ରେ ଏହି ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ ଯେଉଁ ବାର୍ରେ ସେଇଥିର ପ୍ରିଜାଇଡ଼ିଂ ଅଫିସର, ଲିଗାଲ ଏକ୍ସପର୍ଟ ସେମାନଙ୍କୁ ଇନଭଲ୍ଭ କରାଯାଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ସବୁ ମେମ୍ବରମାନେ ଯାଇକରି ସାକ୍ଷାତ କରିଥିଲୁ। ମାନ୍ୟବର ମୁଖ୍ୟ ବିଚାରପତି ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆୱାରନେସ୍ କରିବା ପାଇଁ ଯାହା ଦରକାର, କାରଣ ବେଞ୍ଚ, ବାର,
ଆପଣ ମିଡ଼ିଆ ସମସ୍ତଙ୍କର କୋଅପରେସନ୍ ଦରକାର to educate the people for the implementation of new amended act.
Brahmapur jail ହେବ ପେପରଲେସ୍। ଜେଲ୍ରେ କାର୍ଯ୍ୟକାରୀ ହେବ ପ୍ରିଜନ ମ୍ୟାନେଜମେଣ୍ଟ ସିଷ୍ଟମ ବା ପିଏମ୍ଏସ୍ ଆପ୍। ଏହି ଆପ୍ରେ ରହିବ ସମସ୍ତ କଏଦୀମାନଙ୍କ ତଥ୍ୟ। କେଉଁ କଏଦୀ କେତେବେଳେ ଜେଲ୍ ଆସିଲେ, କେଉଁ ଅପରାଧରେ ଜେଲ୍ ଆସିଲେ, ପୂର୍ବରୁ କେତେ ଥର ଜେଲ୍କୁ ଆସିଥିଲେ, ଏଭଳି ସମସ୍ତ ତଥ୍ୟ ଏହି ଆପ୍ରେ ରହିବ। ସେପରି କୁଖ୍ୟାତ ଅପରାଧୀଙ୍କର ତଥ୍ୟ ଓ ହିଟ୍ ଲିଷ୍ଟରେ ରହିବ। ଏହି ଆପ୍ ଜେଲ୍ର ସୁରକ୍ଷା ବ୍ୟବସ୍ଥା ସହିତ ଶୃଙ୍ଖଳାକୁ ବୃଦ୍ଧି କରିବାର ଅଧିକ ସହାୟକ ହୋଇପାରିବ। ଗୋଟିଏ କ୍ଲିକ୍ରେ ସମ୍ପୂର୍ଣ୍ଣ ବ୍ରହ୍ମପୁର ଜେଲ୍ର ଡାଟା ପାଇବା ଏବେ ହେବ ସମ୍ଭବପର, କାରଣ ବ୍ରହ୍ମପୁର ଜେଲ୍ରେ କାର୍ଯ୍ୟକାରୀ ହେବ ପ୍ରିଜନ ମ୍ୟାନେଜମେଣ୍ଟ ସିଷ୍ଟମ ବା ପିଏମ୍ଏସ୍ ଆପ୍। ଏହି ପିଏମ୍ଏସ୍ ଆପ୍ ବର୍ତ୍ତମାନ ଜେଲ୍ର ସମସ୍ତ ୱାର୍ଡ ଏବଂ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଏହି ଆପ୍ରେ ରହିଛି ଅନେକ ସୁବିଧା, ଯାହାକି ଜେଲ୍ର ସୁରକ୍ଷା ତଥା ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିପାରିବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟାରେ କହିଛନ୍ତି ଜେଲ୍ର ବରିଷ୍ଠ ଅଧୀକ୍ଷକ ଧୀରେନ୍ଦ୍ରନାଥ ବାରିକ। ଏହି ପିଏମ୍ଏସ୍ ବ୍ୟବସ୍ଥା ଦ୍ୱାରା କଏଦୀମାନେ କେବେ ଆସିଥିଲେ, କଏଦୀଙ୍କ ବିରୁଦ୍ଧରେ କ'ଣ ଅପରାଧିକ ମାମଲା ରହିଛି, ପୂର୍ବରୁ କେତେଥର ଜେଲ୍ ଆସିଥିଲେ କି କେବେ ଜେଲ୍ରୁ ବାହାରିବେ, ଏଭଳି କଏଦୀମାନଙ୍କର ସମସ୍ତ ତଥ୍ୟ ବାବଦରେ ଜାଣିହେବ। ସେପରି ଜେଲ୍ରେ ରହିଥିବା ବିଭିନ୍ନ ୱାର୍ଡରେ ଲାଗିଥିବା ସିସିଟିଭି କ୍ୟାମେରା ସହିତ ଏହି ପିଏମ୍ଏସ୍ ଆପ୍କୁ ସଂଯୋଗ କରାଯାଇଛି। ଫଳରେ ଜେଲ୍ର ବିଭିନ୍ନ ୱାର୍ଡରେ କଏଦୀମାନେ କ'ଣ କରୁଛନ୍ତି ତାହା ଏହି ଆପ୍ ମାଧ୍ୟମରେ ବି ଜାଣିହେବ। ସେପରି ଜେଲ୍ କର୍ମଚାରୀମାନେ ମଧ୍ୟ ଆଉ ନିଜ କର୍ତ୍ତବ୍ୟରେ ଅବହେଳା କରିପାରିବେ ନାହିଁ। ପୂର୍ବରୁ ଦସ୍ତଖତ ପକାଇ ଜେଲ୍ କର୍ମଚାରୀମାନେ ଜେଲ୍ ମଧ୍ୟକୁ ଆସୁଥିବା ବେଳେ ବର୍ତ୍ତମାନ ଏହି ପିଏମ୍ଏସ୍ ଆପ୍ ମାଧ୍ୟମରେ ଏକ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କେଉଁ ଜେଲ୍ କର୍ମଚାରୀ କେତେବେଳେ ତାଙ୍କର ଡ୍ୟୁଟି ରହୁଛି ଓ ସେ ଡ୍ୟୁଟିକୁ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ସବୁଠାରୁ ବଡ଼ କଥା ହେଲା, କେଉଁ ୱାର୍ଡରେ କେତେ କଏଦୀ ରହୁଛନ୍ତି ତାହା ଏହି ଆପ୍ରେ ଜାଣିହେବ। ଯଦି କୌଣସି ୱାର୍ଡରେ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି କି କାହାର ସ୍ୱାସ୍ଥ୍ୟ ଖରାପ ହେଲା, ସେଠାରେ ଥିବା ପାନିକ୍ ବଟନ ଚିପିବା ଦ୍ୱାରା ପିଏମ୍ଏସ୍ ଆପ୍ରେ ଜେଲ୍ର ବରିଷ୍ଠ କର୍ମଚାରୀମାନେ ଜାଣିପାରିବେ।
ଏହାର କାର୍ଯ୍ୟକାରିତା ହେଲା ଯେ ଡାଟା ଷ୍ଟୋରେଜ ରହିଲା, ଆପଣଙ୍କର ଯେଉଁ ଅଫିସିଆଲ ପ୍ରୋସିଜରଟା ଶୀଘ୍ର ହେଇପାରିଲା ଏବଂ ସିଙ୍ଗଲ କ୍ଲିକ୍ରେ ଆପଣ ଏଣ୍ଟାୟାର ଜେଲ୍ର ଡାଟା ପାଇପାରିବେ। ଯେମିତି ପ୍ରିଜନର୍ସଙ୍କ ବିଭିନ୍ନ ଡାଟା ଅଛି, କେବେ ଆସିଥିଲେ, କେବେ ଆଡ଼ମିସନ୍ ହେଲେ, କେବେ ରିଲିଜ୍ କଲେ, ଷ୍ଟାଫ୍ ମାନେ କେମିତି ଆପଣଙ୍କର ଆଟେଣ୍ଡାନ୍ସ ତାଙ୍କର କେମିତି ନିଆହେବ, ତାଙ୍କର ଡ୍ୟୁଟି କେମିତି ଅଟୋମେଟିକାଲି ଗୋଟେ ଆପଣ ଲଟେରୀ ସିଷ୍ଟମ୍ ଅଛି, ଲଟେରୀ ସିଷ୍ଟମ୍ ମାଧ୍ୟମରେ ଡ୍ୟୁଟି ଆଲର୍ଟ ହେବ।
ଏହି ପିଏମ୍ଏସ୍ ବ୍ୟବସ୍ଥା ଦ୍ୱାରା ପ୍ରତି ୱାର୍ଡରେ ଏକ ସ୍ୱାସ୍ଥ୍ୟ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି କଏଦୀ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ବିନା ଅନୁମତିରେ ନିଜ ୱାର୍ଡରୁ ବାହାରକୁ ବାହାରି ପାରିବା ନାହିଁ କିମ୍ବା କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ଯଦି କିଏ ନିୟମ ଖିଲାପ କରୁଛି, ତେବେ କେଉଁ ୱାର୍ଡରେ ତାହା ହୋଇଛି ଓ ସମ୍ପୃକ୍ତ କଏଦୀର ନାମ କ'ଣ ତାହା ବି ପିଏମ୍ଏସ୍ ଆପ୍ରେ ଦେଖାଯିବ। ସେପରି କଏଦୀମାନେ ଯେଉଁ ସମୟରେ ନିଜ ସମ୍ପର୍କୀୟମାନଙ୍କ ସହିତ କଥା ହେବେ, ଅଟୋମେଟିକ୍ ଭାବେ ସେମାନଙ୍କର କଥା ରେକର୍ଡିଂ ହୋଇ ଏହି ଆପ୍ରେ ରହିବ। ଏହି ପିଏମ୍ଏସ୍ ଆପ୍ର ସଂଯୋଗ ଜେଲ୍ର ସମସ୍ତ ୱାର୍ଡ ସହିତ ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବେ ଜେଲ୍ର ବରିଷ୍ଠ ଅଧୀକ୍ଷକ ଓ ଜେଲର। ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ଏହି ଆପ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ପରେ କାଗଜପତ୍ର କାମ ମଧ୍ୟ ଜେଲ୍ରେ କମିବ ବୋଲି କହିଛନ୍ତି ଜେଲ୍ର ବରିଷ୍ଠ ଅଧୀକ୍ଷକ।
ଧରନ୍ତୁ ସେଠି ଗୋଟେ ପ୍ୟାନିକ୍ ବଟନ୍ ଅଛି, ଯଦି କୌଣସି ଅସୁବିଧା ସୁବିଧା ହେଲା ବନ୍ଦୀମାନେ ସାଙ୍ଗେ ସାଙ୍ଗେ ମାନେ ଆମ ପାଖକୁ ଇନଫର୍ମେସନ୍ ଦେଇପାରିବେ। ତା ଛଡ଼ା ସେଇଠି ଅଛି ଆପଣଙ୍କର ସିସି କ୍ୟାମେରା ଅଛି, ସେଇଠି ଆପଣ ସିସିଟିଭି ରେକର୍ଡ଼ିଂ ହେଇପାରୁଛି। ତା ଛଡ଼ା ଟଙ୍ଗଷ୍ଟେନ୍ ଗେଟ୍ ଅଛି, ଯାହାଦ୍ୱାରା କି ବନ୍ଦୀ ସେଇ ତାଙ୍କର କ୍ୟାମ୍ପସ୍ ଭିତରୁ ବାହାରକୁ ବିନା ଅନୁମତିରେ ଯାଇପାରିବେ ନାହିଁ। ସେଇଠି ତାଙ୍କର ଫିଙ୍ଗରପ୍ରିଣ୍ଟ ଚେକ୍ ହେବ, ତାପରେ ଯାଇକି ସେମାନେ ଏଣ୍ଟ୍ରି କରିପାରିବେ। ଷ୍ଟାଫ୍ ଯେଉଁ ଡ୍ୟୁଟି ପୋଷ୍ଟ ଆଲର୍ଟ ହେଇଛି, ସେଇ ଡ୍ୟୁଟି ପୋଷ୍ଟରେ ସେମାନେ ଯଦି ଅନ୍ୟ କୌଣସି ଚାଲିଯିବେ ବା ଖିଲାପ କରିବେ, ତାହେଲେ ସେଇଠି ଇମିଡ଼ିଏଟଲି ଆମ ପାଖକୁ ମେସେଜ ପଳେଇ ଆସିବ, ସେଇ ଯେଉଁ ତାଙ୍କର ଡ୍ୟୁଟି ପୋଷ୍ଟଟା ରେଡ୍ ହେଇଯିବ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଯେ ପ୍ରକୃତରେ ସେମାନେ ସେ ଡ୍ୟୁଟି ପୋଷ୍ଟରେ ନାହାନ୍ତି।
ବ୍ରହ୍ମପୁରରେ ଓଡ଼ିଶାର ବହୁ କୁଖ୍ୟାତ ଅପରାଧୀମାନେ ରହିଥିବା ବେଳେ ସେମାନଙ୍କର ଗତିବିଧି ଜାଣିବାଠାରୁ ଆରମ୍ଭ କରି ଜେଲ୍ର ସୁରକ୍ଷାକୁ ଆହୁରି ବୃଦ୍ଧି କରିବାରେ ଏହି ପିଏମ୍ଏସ୍ ଆପ୍ ନିହାତି ଭାବରେ ସହଯୋଗ କରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଲେରିଆ।